ହ୍ୟାଲୋ ସାଙ୍ଗମାନେ, ମୁଁ ଗୀତାଞ୍ଜଳି ଆସିଯାଇଛି ଆଜି ଆଉ ଗୋଟେ ନୂଆ ବହୁତ ସୁନ୍ଦର ଭିଡ଼ିଓ ନେଇକି। ତ ସାଙ୍ଗମାନେ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ମୁଁ ଷ୍ଟାର୍ଟିଂରୁ କହିଦେଲି ସାଙ୍ଗମାନେ। ତ ଆଜି ତ ହେଉଛି ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତିରେ ମାନେ ଆମ ରାଶିଫଳମାନଙ୍କର ବି ତାଙ୍କ ସମସ୍ତଙ୍କ ମାନେ ଦିନ ବାର ସବୁ ସୁଖ ଦୁଃଖ ସବୁ ଚେଞ୍ଜ ହେଇଯାଉଛି। ତ କେଉଁ ରାଶିର କ'ଣ କ'ଣ ସବୁ ଚେଞ୍ଜ ହେଉଛି, ଆସନ୍ତୁ ଦେଖିବା। ତ ରାଶିଫଳ ତ ଆମେ ସମସ୍ତେ ଦେଖୁ, ସମସ୍ତେ ପସନ୍ଦ ମଧ୍ୟ କରୁ ଦେଖିବାକୁ। ତ ସମସ୍ତେ ଜାଣିବାକୁ ଚାହାନ୍ତି ନିଜ ରାଶିରେ କ'ଣ ଆଜି ଘଟିବ, କ'ଣ ଘଟିବ ନାହିଁ, ଆଗକୁ କ'ଣ ଭଲ ଅଛି, କ'ଣ ମନ୍ଦ ଅଛି, କି ପ୍ରକାର ଖୁସି ଖବର ଆସିବ, କି ପ୍ରକାର ଦୁଃଖ ଖବର ଆସିବ। ତ ଆସନ୍ତୁ ତାହେଲେ ଏଇ ଭିଡ଼ିଓରେ ନିଶ୍ଚୟ ଦେଖିବା କେଉଁ ରାଶିର କେମିତି ଫଳ ହେଉଛି। ତ ସୂର୍ଯ୍ୟ ଯେଉଁ ରାଶିକୁ ଗମନ କରିବେ, ସେଥିରେ ଶୁଭ ଫଳ ଦେବେ ନା ଅଶୁଭ ଫଳ ଦେବେ? ତ ଭଗବାନ କରନ୍ତୁ ସବୁ ରାଶିରେ ସୂର୍ଯ୍ୟ ଦେବତା ଶୁଭ ଫଳ ଆଣନ୍ତୁ, ଭଲ ଫଳ ଆଣନ୍ତୁ, ସୁଖ ସମୃଦ୍ଧି ସବୁ ଆସୁ। ତ ମକର ସଂକ୍ରାନ୍ତି ପରଠାରୁ ଏହିସବୁ ରାଶିର ଲୋକଙ୍କ ପାଇଁ ପଡ଼ୁଛି ଶୁଭ ବେଳା। ତ ଆସନ୍ତୁ ସାଙ୍ଗମାନେ, ଆଉ ଡେରି ନକରି ଭିଡ଼ିଓଟା କଣ୍ଟିନ୍ୟୁ କରିବା, ଦେଖିବା କି ରାଶିରେ କି ଫଳ ରହୁଛି, କେଉଁ ରାଶିରେ ମାନେ ସୂର୍ଯ୍ୟ ଦେବତାଙ୍କ ଶୁଭ ଦୃଷ୍ଟି ପଡ଼ୁଛି। ତ ଆସନ୍ତୁ ସମସ୍ତେ ମିଶିକି ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଆସିଲାଣି ମକର ସଂକ୍ରାନ୍ତି, ଘରେ ଘରେ ସଜା ହେଲାଣି ଗୁଡ଼ି। ଏଥର ମକର ସଂକ୍ରାନ୍ତିରେ ବହୁତ କିଛି ବଦଳିବ। କିଛି ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ନୂଆ କିଛି ହେବ, ସୁଖ ଓ ସମୃଦ୍ଧି ଆସିବ। ସୂର୍ଯ୍ୟଙ୍କ ଉତ୍ତରାୟଣ ହେବା ପରେ ଖର ମାସ ବି ଶେଷ ହୋଇଯିବ। ତ ଏଥର ମକର ସଂକ୍ରାନ୍ତି ବେଶ ସ୍ୱତନ୍ତ୍ର, କାରଣ ଏହି ଦିନ ବର୍ଷ ପରେ ଏକ ଦୁର୍ଲଭ ଯୋଗର ସଂଯୋଗ ପଡ଼ୁଛି, ଯାହାଦ୍ୱାରା କିଛି ରାଶିର ଲୋକଙ୍କ ପାଇଁ ଭଲ ଦିନ ଆରମ୍ଭ ହେବାକୁ ଯାଉଛି। ମକର ସଂକ୍ରାନ୍ତି ସୂର୍ଯ୍ୟ ପୂଜା ପାଇଁ ବେଶ ଭଲ ଦିନ ହୋଇଥାଏ। ଏହି ଦିନ କିଛି ନିର୍ଦ୍ଦିଷ୍ଟ ରାଶିର ଲୋକଙ୍କ ଭାଗ୍ୟ ସୂର୍ଯ୍ୟ ପରି ଚମକି ଉଠିବ। ଆସନ୍ତୁ ଦେଖିବା କେଉଁ କେଉଁ ରାଶିରେ, ଆପଣଙ୍କ ରାଶିରେ କ'ଣ ଅଛି କି ଏହି ଦୁର୍ଲଭ ଯୋଗ। ତାହେଲେ ଡେରି କାହିଁକି, ଏହି ଭିଡ଼ିଓକୁ ଦେଖିନିଅନ୍ତୁ। ଦୀର୍ଘ 77 ବର୍ଷ ପରେ ଏଥର ମକର ସଂକ୍ରାନ୍ତି ବେଶ ଖାସ୍ ପଡ଼ୁଛି। ଏହି ଦିନ ବୁଧ ଓ ମଙ୍ଗଳ ଗୋଟାଏ ରାଶି ଧନୁରେ ବିରାଜମାନ କରିବେ। ତେବେ ଚାଲନ୍ତୁ ଜାଣିବା 2024 ମକର ସଂକ୍ରାନ୍ତିରେ କେଉଁ ରାଶିର ଲୋକଙ୍କର ବିଶେଷ ଲାଭ ହେବ। ପ୍ରଥମେ ଆସନ୍ତୁ ଜାଣିବା ସାଙ୍ଗମାନେ ସିଂହ ରାଶି। ତ କାହାର କାହାର ସିଂହ ରାଶି ଅଛି କହିଲେ? ଏହି ରାଶିର ଲୋକଙ୍କ ପାଇଁ ସୂର୍ଯ୍ୟଙ୍କ ଉତ୍ତରାୟଣ କୌଣସି ବରଦାନ ଠାରୁ କମ୍ ହେବ ନାହିଁ। ବୃତ୍ତିଗତ ଦିଗରେ ଉନ୍ନତି କରିବେ। ଏହି ରାଶିର ଲୋକ ନୂଆ ଦାୟିତ୍ୱ ମିଳିବ, ଯାହାକି ଅନେକ ଶୁଭ ପରିମାଣ ଦେଇପାରେ। କ'ଣ କହୁଛନ୍ତି ସାଙ୍ଗମାନେ? ସିଂହ ରାଶି ପାଇଁ ବହୁତ ଶୁଭ ଅଛି। ତାପରେ ଆସନ୍ତୁ ଜାଣିବା ମେଷ ରାଶି। ବ୍ୟବସାୟ କ୍ଷେତ୍ରରେ ଏହି ରାଶିର ଲୋକ ଖୁବ୍ ଆଗକୁ ବଢ଼ିବେ। ମକର ସଂକ୍ରାନ୍ତିରେ ପଡ଼ୁଥିବା ଶୁଭ ଯୋଗ ଆପଣଙ୍କୁ ଧନ ଏବଂ ପ୍ରତିଷ୍ଠା ଦେବ। ଦରମା ବୃଦ୍ଧି ପାଇବାରେ ସହାୟକ ହେବ। ମୀନ ରାଶି ବାବଦରେ ଜାଣିବା। ମୀନ ରାଶିର ଲୋକଙ୍କର ମକର ସଂକ୍ରାନ୍ତି ପରଠାରୁ ଆୟର ସ୍ରୋତ ବଢ଼ିବ। ଦୀର୍ଘ ଦିନ ଧରି ବ୍ୟବସାୟକୁ ନେଇ ଚାଲୁଥିବା ଚୁକ୍ତି ଚୂଡ଼ାନ୍ତ ହୋଇପାରେ। ତ ଏହି ରାଶିରେ ମଧ୍ୟ ଶୁଭ ଫଳ ସୂର୍ଯ୍ୟ ଦେବତା ଦେବେ।
ତ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ତ ଦେଖା ହେବା ଆଉ ଗୋଟେ ବହୁତ ସୁନ୍ଦର ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଏ।